ନୁହେଁ। ଆଜକୁ ଏକ ମାସ ହେବ ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି ତିନି ପରିବାର। ଆଜ୍ଞା ହଁ, ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅନ୍ତର୍ଗତ ଅଚକ ଗ୍ରାମ ପଞ୍ଚାୟତ ଅଧୀନ ନନ୍ଦପୁର ଗ୍ରାମରେ। ଘଟଣା ମୁତାବକ, ଜୁଲାଇ 21ରୁ ଆଜି ପର୍ଯ୍ୟନ୍ତ ତିନି ପରିବାରର ମୁଖ୍ୟ ରବୀନ୍ଦ୍ର ଭଞ୍ଜ, ବୀରେନ୍ଦ୍ର ଭଞ୍ଜ, ଗୋପବନ୍ଧୁ ଭଞ୍ଜ ମୋଟ 11 ଜଣ ନା ବାହାରକୁ ବାହାରି ପାରୁଛନ୍ତି, ନା କାମଧନ୍ଦା ପାଇଁ କୁଆଡ଼େ ଯାଇପାରୁଛନ୍ତି। ଅପରପକ୍ଷ ପୀତାମ୍ବର ଭଞ୍ଜ ଏବଂ ଶ୍ୟାମସୁନ୍ଦର ଭଞ୍ଜ ଏବଂ ଘେରାବନ୍ଦୀରେ ଜୀବନ ଅତିବାହିତ କରୁଥିବା ପରିବାର ମଧ୍ୟରେ ଆଜକୁ 25 ବର୍ଷ ହେବ ଜମିଜମା ବିବାଦ ଲାଗି ରହିଥିବା ବେଳେ ଘେରାବନ୍ଦୀରେ ଥିବା ପରିବାର ଯାତାୟାତ କରୁଥିବା ରାସ୍ତାଟି ଏକ ସରକାରୀ ପ୍ଲଟ୍ ଅଟେ। କିନ୍ତୁ ଉକ୍ତ ପ୍ଲଟ୍ ଉପରେ ଅପରପକ୍ଷ ପୀତାମ୍ବର ଭଞ୍ଜ ଏକ ଘର ନିର୍ମାଣ କରିଛନ୍ତି, ଯାହାକି ଘେରାବନ୍ଦୀରେ ଥିବା ପରିବାର ପାଇଁ ବାଟ ଉଗାଳିଛି। ସମ୍ପୃକ୍ତ ପରିବାର ଶେଷରେ ପୋଖରୀ ହୁଡ଼ାରେ ନଡ଼ିଆ ଗଛ ପକାଇ ରାସ୍ତା କରି ଯିବା ଆସିବା କରୁଥିଲେ। କିନ୍ତୁ ଅପରପକ୍ଷ ସହି ନପାରି ଉକ୍ତ ଯାତାୟାତ ରାସ୍ତାରେ କଣ୍ଟା ଏବଂ ଅଳିଆ ଆବର୍ଜନା ପକାଇ ରାସ୍ତା ଅବରୋଧ କଲେ। ଉକ୍ତ ପରିବାର ଦିନମଜୁରୀ କରି ପେଟ ପୋଷୁଥିବା ବେଳେ ସେମାନେ ଏବେ ଏକ ପ୍ରକାର ଘେରାବନ୍ଦୀରେ କାଳାତିପାତ କରୁଛନ୍ତି। ସେହି ଗ୍ରାମର କିଛି ସହୃଦୟ ବ୍ୟକ୍ତି ଏବଂ ଖୋଦ୍ ସରପଞ୍ଚ ମଧ୍ୟ ତାଙ୍କର ଦେଖାଶୁଣା କରୁଛନ୍ତି ଏବଂ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ମହାମାରୀ କରୋନା ସମୟରେ ସାରା ବିଶ୍ୱର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଲୋକମାନେ ସଂଘର୍ଷ କରି ବଞ୍ଚିବାକୁ ଚେଷ୍ଟା କରୁଥିବା ସମୟରେ ଏଭଳି ସଭ୍ୟ ସମାଜରେ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଲା, ଏହି ମହାମାରୀ କରୋନା ସମୟରେ ସାରା ବିଶ୍ୱର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଲୋକମାନେ ସଂଘର୍ଷ କରି ବଞ୍ଚିବାକୁ ଚେଷ୍ଟା କରୁଥିବା ସମୟରେ ଏଭଳି ସଭ୍ୟ ସମାଜରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ତଥା ହୃଦୟ ବିଦାରକ ଘଟଣା। ଉକ୍ତ ପରିବାରରେ ଅଛନ୍ତି ଦୁଇ ଜଣ ଛୋଟ ପିଲା ଏବଂ ବୁଢ଼ାବୁଢ଼ୀ। ନା ସେମାନେ ତାଙ୍କର ଦେହ ଖରାପ ହେଲେ ସେମାନେ ଡାକ୍ତରଖାନା ଯାଇପାରୁଛନ୍ତି, ନା ମେଡିସିନ ଷ୍ଟୋର, ଏବଂ ସର୍ବୋପରି ସେମାନେ ବିଦ୍ୟୁତ ସେବାରୁ ମଧ୍ୟ ବଞ୍ଚିତ ଅଛନ୍ତି। ଏନେଇ ସେମାନେ ଭଦ୍ରକ ଜିଲ୍ଲାପାଳ, ଭଦ୍ରକ ଏସ୍ପି, ତିହିଡ଼ି ଥାନାଧିକାରୀ, ତିହିଡ଼ି ତହସିଲଦାରଙ୍କ ଦପ୍ତରରେ ଅଭିଯୋଗ କରିଥିଲେ ସୁଦ୍ଧା ଏଯାବତ୍ କୌଣସି ସୁଫଳ ମିଳିପାରିନି। କେହି ବି ହେଲେ କର୍ଣ୍ଣପାତ କରୁନାହାନ୍ତି। ସମ୍ପୃକ୍ତ ପରିବାର ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ପରେ ଏବେ ନ୍ୟାୟ ଅପେକ୍ଷାରେ। ଯଦି ଆଗାମୀ ଦିନରେ କୌଣସି ସୁସମାଧାନ ନ ହୁଏ, ତାହେଲେ ଉକ୍ତ ପରିବାର ବିଷ ପିଇ ଆତ୍ମହତ୍ୟା କରିବେ ଏବଂ ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ସହିତ ସାଗର ପାଢ଼ୀଙ୍କ ରିପୋର୍ଟ, ଆଇଟିଭି।